ଯୌତୁକ ନିର୍ଯାତନାର ଅଭିଯୋଗ ଉପରେ ଭର୍ତ୍ତୃହରି ମହତାବଙ୍କର ପ୍ରତିକ୍ରିୟା। କହିଲେ, ଦିଲ୍ଲୀ କୋର୍ଟରେ 2 ବର୍ଷ ଧରି ଚାଲିଛି ପୁଅ ବୋହୂଙ୍କ ବିବାହ ବିଚ୍ଛେଦ ମାମଲା। 4 ବର୍ଷ ହେଲା ଭୋପାଳରେ ରହୁଛନ୍ତି ବୋହୂ ସାକ୍ଷୀ। ଅଗଷ୍ଟ 17 ତାରିଖରେ ଭର୍ତ୍ତୃହରିଙ୍କର ପରିବାର ବିରୋଧରେ ବୋହୂ କରିଥିଲେ ଅଭିଯୋଗ। କାବୁଲରେ ବାହା ଦେଇଥିଲେ ଝିଅ, ଏବେ ପତ୍ତା ପାଇପାରୁନାହାନ୍ତି ସମ୍ବଲପୁରରେ ରହୁଥିବା ମା ଏବଂ ପରିବାର ବର୍ଗ। ତାଲିବାନୀ ଦଖଲ ପରେ ଆଉ ଲାଗୁନି ଫୋନ୍, କ'ଣ କରିବେ ଜାଣିପାରୁନାହାନ୍ତି ମା। 20 କିଲୋମିଟର ପାହାଡ଼ି ରାସ୍ତା ଚାଲିଲେ ମିଳିବ ଚାଉଳ। ଗାଁ ଗୋଟିଏ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ମିଳୁଛି, ଆଉ ଗୋଟିଏ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ଦହଗଞ୍ଜ ହେଉଛନ୍ତି ଚିତ୍ରକୋଣ୍ଡା ଧୂଳିପୁଟର ହିତାଧିକାରୀ। ଯନ୍ତ୍ରଣା ଦେଉଛି ଦୂଷିତ ପାନୀୟ ଜଳ। ଗାଁରେ ଥିବା ଦୁଇଟି ନଳକୂପରୁ ବାହାରୁଛି ଗୋଳିଆ ଏବଂ ଆଇରନ୍ଯୁକ୍ତ ପାଣି। ତାକୁ ବ୍ୟବହାର କରି କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଏନେଇ ଅଭିଯୋଗ କରିଛନ୍ତି ସାଧାରଣ ଲୋକ। ସୁରକ୍ଷାକର୍ମୀ ରୋଗୀ ସେବା କରିବା ନେଇ ଅଭିଯୋଗ ପରେ ରାଜ୍ୟ ସରକାରଙ୍କର ନୂଆ ନିର୍ଦ୍ଦେଶନାମା। ସ୍ୱାସ୍ଥ୍ୟ ବିଭାଗ କହିଲା, ଏଣିକି ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଦେଖିପାରିବେ ନାହିଁ ଅଣସ୍ୱାସ୍ଥ୍ୟ କର୍ମଚାରୀ। ତିନିଦିନିଆ ଓଡ଼ିଶା ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ତ୍ୱରାନ୍ୱିତ ହେବ ପୁରୀ କୋଣାର୍କ ରେଳପଥ କାର୍ଯ୍ୟ। ସେପଟେ ସତ୍ୟବାଦୀ ପଞ୍ଚସଖା ସମାଧି ପୀଠ କଲେ ଦର୍ଶନ। ଭାଙ୍ଗିଯାଇଛି ମାଟି ଘର, ସରକାରୀ ଯୋଜନାରେ ମିଳିନାହିଁ ପକ୍କା ଘର। ପରିଣତ ବୟସରେ କ୍ୟାବିନ୍ ଭିତରେ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ନରସିଂହପୁର ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ଦେଖିଲେ ପ୍ରଶ୍ନ ଉଠେ, କାହା ପାଇଁ ସରକାରୀ ଯୋଜନା?